କଣାସ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ଏହି ଶିବିର ୬୧୮ ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶେଷଜ୍ଞମାନେ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। ଅସ୍ଥିଶଲ୍ୟ, ଚକ୍ଷୁ, ନାସା, କାନ ଓ ମସ୍ତିଷ୍କ ରୋଗୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଚିହ୍ନଟ ହୋଇଥିବା ଭିନ୍ନକ୍ଷମମାନଙ୍କୁ ପରେ ପ୍ରମାଣପତ୍ର ଯୋଗାଇ ଦିଆଯିବ। ବିଡିଓ ନାରାୟଣ ସାହୁ, ଏବିଡିଓ ମଙ୍ଗଳ ସିଂ ହେମ୍ବ୍ରମ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଶିବିରରେ ଅଂଶଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଓ ଅଙ୍ଗନବାଡ଼ି କର୍ମୀମାନେ ଶିବିର ପରିଚାଳନା କରିଥିଲେ।
ମୋ ଦିହ ମୁଣ୍ଡ ବାତ, ମୁଁ ଚାଲିପାରୁନି କି ବସିପାରୁନି। ଆସିଥିଲି ସାର୍ଙ୍କ ପାଖକୁ। ସାର୍ ମୋତେ କହିଲେ, ଦେଖିଲେ, ଦେଖିକି କହିଲେ ହଉ ଯାଆନ୍ତୁ। ନା, ମୋତେ ଆଉ କିଛି କହିନାହାନ୍ତି। କହିଲେ ଦୁଇ ଗୋଡ଼ ଛିଡ଼ା ଯୋଡ଼ିକିରି ଛିଡ଼ା କର, ଛିଡ଼ା ହ। ମୁଁ ଦୁଇ ଗୋଡ଼ ଯୋଡ଼ିକି ଛିଡ଼ା ହେଲି, ହେଇପାରିଲିନି। ତାପରେ ସାର୍ କହିଲେ ତୁମେ ଯାଅ।
ଆଜି ଏନ୍ଏସ୍ପିରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି। ଏଠି ଆମର କଣାସ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଏଠିକି ଆହ୍ୱାନ କରାହେଇଛି। ସେ କ୍ଷେତ୍ରରେ ଆମର ଆଖି ଆଉ କାନ, ନାକ, ଗଳା କିମ୍ବା କୌଣସି ଜେନେରାଲ ଡିସେବଲ୍ଡ, ମାନେ ଅକର୍ମଣୀୟ କି ଅକ୍ଷମ ଲୋକମାନଙ୍କ ପାଇଁ ଏଠି ଇଏ ଶିବିର।
ମୋ ନାଁ ହେଉଛି ରାଜେଶ ପାତ୍ର। ମୋ ଗ୍ରାମ ହେଉଛି ଗଡ଼ବଳଭଦ୍ରପୁର। ଆଉ ମୁଁ ଏଠି ଅନୁଷ୍ଠାନକୁ ଆଇଥିଲି, ଭଲ ସୁବିଧା ପାଇଲି, ଚେକଅପ୍ ହେଲି, ଯାଉଛି ଘରକୁ। ସାର୍ଟିଫିକେଟ୍ ମିଳିଲା।
କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।